ଅଧାପୋଡ଼ା ମଣିଷର ସୁନ୍ଦରତା ଶିକ୍ଷଣୀୟ କାହାଣୀଟିଏ। ସମୟ ବାହାର କରି ନିଶ୍ଚୟ ଶୁଣିବେ। ଜଣେ ଫିଲ୍ମ ଅଭିନେତ୍ରୀ କେଉଁଠାକୁ ଯିବେ ବୋଲି ବିମାନରେ ପ୍ରବେଶ କଲେ। ସେ ଦେଖିବାକୁ ବହୁତ ସୁନ୍ଦର। ତାଙ୍କୁ ଦେଖି ସେ ବିମାନରେ ଥିବା ଅନେକ ଲୋକ ତାଙ୍କୁ ଘେରିଗଲେ ଆଉ ସେଲ୍ଫି ନେଇ ଚାଲିଲେ। ଅଭିନେତ୍ରୀଙ୍କୁ ଏସବୁ ଭାରି ଭଲ ଲାଗେ। ଲୋକମାନେ ତାଙ୍କ ସୌନ୍ଦର୍ଯ୍ୟର ଭୁରି ଭୁରି ପ୍ରଶଂସା କରୁଥିଲେ। ଏହାରି ମଧ୍ୟରେ ଅଭିନେତ୍ରୀ ଜଣକ ଏଣେତେଣେ ନଜର ପକାଇ ତାଙ୍କ ସିଟ୍ ଖୋଜୁ ଖୋଜୁ ଦେଖିଲେ, ତାଙ୍କ ସିଟ୍ ପାଖରେ ଜଣେ ଗୋଟିଏ ହାତ ନଥିବା, ମୁହଁ ଅଧା ପୋଡ଼ିଯାଇଥିବା ଲୋକଟିଏ ବସିଛି। ଅଭିନେତ୍ରୀ ଜଣକ ସେ ଲୋକ ପାଖରେ ବସିଲେ ନିଜ ସମ୍ମାନ ହାନି ହୋଇଯିବ ବୋଲି ଭାବୁଥାନ୍ତି। ସୁନ୍ଦରୀ ଅଭିନେତ୍ରୀ ଜଣକ ଏୟାର ହୋଷ୍ଟେସକୁ ଡାକି କହିଲେ, "ମୁଁ ସେ ଅଧାପୋଡ଼ା ଲୋକ ପାଖରେ ବସିବାକୁ କମ୍ଫର୍ଟେବଲ୍ ମନେ କରୁନି। ଦୟାକରି ମୋ ସିଟ୍ ବଦଳାଇ ଦିଅନ୍ତୁ। ମୁଁ ସେ ଲୋକ ପାଖରେ କଦାପି ବସିପାରିବି ନାହିଁ।" ଏୟାର ହୋଷ୍ଟେସ୍ ଜଣକ ଉଚ୍ଚଶିକ୍ଷିତ ସୁନ୍ଦରୀ ଅଭିନେତ୍ରୀଙ୍କଠାରୁ ଏମିତି କଥା ଆଶା କରୁନଥିଲେ। ସେ ଚାରିଆଡ଼େ ଆଖି ବୁଲାଇ କହିଲେ, "ମ୍ୟାମ୍, ଇକୋନୋମି କ୍ଲାସ୍ରେ ଗୋଟିଏ ସିଟ୍ ବି ଫାଙ୍କା ନାହିଁ। କିନ୍ତୁ ଯାତ୍ରୀମାନଙ୍କୁ ସବୁ ପ୍ରକାର ସୁବିଧା ପ୍ରଦାନ କରିବା ଆମ ଦାୟିତ୍ୱ। ତେଣୁ ଆପଣ ଅପେକ୍ଷା କରନ୍ତୁ। ମୁଁ ଏ ବିଷୟରେ କ୍ୟାପ୍ଟେନଙ୍କ ସହ କଥା ହୋଇ ଆସୁଛି। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।" ସେ କିଛି ସମୟ ପରେ କ୍ୟାପ୍ଟେନଙ୍କ ସହ କଥା ହୋଇ କ୍ୟାପ୍ଟେନଙ୍କୁ ସାଙ୍ଗରେ ନେଇ ଆସିଲେ। କ୍ୟାପ୍ଟେନ ଆସି କହିଲେ, "ଆପଣଙ୍କୁ ଯେଉଁ ଅସୁବିଧା ହେଲା, ସେଥିପାଇଁ ଆମେ ଦୁଃଖିତ। ପୂରା ବିମାନରେ କେବଳ ଗୋଟିଏ ସିଟ୍ ଫାଙ୍କା ଅଛି, ସେ ପୁଣି ଫାର୍ଷ୍ଟ କ୍ଲାସ୍ରେ। ଆମେ ଆମ ଟିମ୍ ସହ କଥା ହୋଇ ଡିସିସନ୍ ନେଇଛୁ, ଇକୋନୋମି କ୍ଲାସ୍ରୁ ଜଣକୁ ନେଇ ଫାର୍ଷ୍ଟ କ୍ଲାସ୍ରେ ବସାଇଦେବୁ, ଯାହାଦ୍ୱାରା ସବୁ ପ୍ରୋବ୍ଲେମର ସମାଧାନ ହୋଇଯିବ।" ସୁନ୍ଦରୀ ଅଭିନେତ୍ରୀ ଜଣକ ମନେ ମନେ ଖୁସି ହୋଇ ପ୍ରତିକ୍ରିୟା ଦେବା ପୂର୍ବରୁ କ୍ୟାପ୍ଟେନ ଜଣକ ସେଇ ଦିବ୍ୟାଙ୍ଗ ଲୋକଟି ପାଖକୁ ଯାଇ ବିନମ୍ର ସହକାରେ କହିଲେ, "ସାର୍, ଆପଣ ଫାର୍ଷ୍ଟ କ୍ଲାସ୍କୁ ଯାଇପାରିବେ କି? ଆପଣଙ୍କୁ ଏଠି ଜଣେ ମୂର୍ଖ ହୃଦୟହୀନ ଯାତ୍ରୀ ସହ ବସିବାରେ ନିଶ୍ଚୟ ଅସୁବିଧା ହେବ।" ଏହା ଶୁଣି ସବୁ ଯାତ୍ରୀ ତାଳି ବଜାଇ କ୍ୟାପ୍ଟେନଙ୍କ କଥାକୁ ସ୍ୱାଗତ ଜଣାଇଲେ। ଅଭିନେତ୍ରୀଙ୍କ ମୁହଁ ଲାଜରେ ଲାଲ ପଡ଼ିଯାଇଥିଲା। ସେ ମୁଣ୍ଡ ଟେକି କାହାକୁ ସାମ୍ନା କରିବାର ସାହସ ନଥିଲା। ସୁନ୍ଦରତାର ଗର୍ବରେ ସେ ଅନ୍ଧ ମହିଳାଙ୍କୁ ଉଚିତ ଶିକ୍ଷା ମିଳିଯାଇଥିଲା। ଦିବ୍ୟାଙ୍ଗ ବ୍ୟକ୍ତି ଜଣକ କହିଲେ, "ମୁଁ ଜଣେ ଆର୍ମି ଅଫିସର। ମାଲକାନଗିରିରେ ନକ୍ସଲମାନଙ୍କ ଦ୍ୱାରା ଖଞ୍ଜାଯାଇଥିବା ବୋମା ମୋ ହାତରେ ଫାଟିଯାଇଥିଲା। ଯାହା ଯୋଗୁଁ ମୋର ଗୋଟିଏ ହାତ ଆଉ ମଣିଷର ସବୁଠୁ ପ୍ରିୟ ଚେହେରାଟି ଜଳି ଯାଇଥିଲା। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ କେବେ ବି ମୋ ହାତ ଚାଲିଯିବାର ଅଫସୋସ କରିନାହିଁ। ଏତିକି ଭଲ ପାଇବା ସବୁ ଦିବ୍ୟାଙ୍ଗମାନଙ୍କ ପାଇଁ ରଖନ୍ତୁ। ସେମାନଙ୍କୁ ସାମାଜିକ ସ୍ରୋତରେ ନିଜ ସହ ଚାଲିବାର ସୁଯୋଗ ଦିଅନ୍ତୁ। ସେମାନଙ୍କୁ ଅଜବ ଦିଶୁଥିବା ପ୍ରାଣୀ ଭାବରେ ବିବେଚନା ନକରି ନିଜ ମାନସିକତାରେ ପରିବର୍ତ୍ତନ ଆଣନ୍ତୁ।" ପୂରା ବିମାନଟି କରତାଳିରେ କମ୍ପି ଉଠିଲା। ଅଭିନେତ୍ରୀ ଜଣକ ନିଜ ସମ୍ମାନ ବଞ୍ଚାଇବାକୁ ଯାଇ ନିଜ ଭୁଲ ପାଇଁ କ୍ଷମା ମାଗିଲେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ନିଜର ମୂଲ୍ୟବାନ ମତାମତ କମେଣ୍ଟରେ ଜଣାଇବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।